ହାଇ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ମୁଁ ଏକ୍ଜାମ୍ ଟାଇମ୍ ଏସେଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ICMR Foundation Project Hospital Based Registered under Department of Radiotherapy। ତ ଏଠି ଦେଖନ୍ତୁ, ଆପଣଙ୍କର ଏମ୍ସ ଭୁବନେଶ୍ୱର ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ଜବ୍ ରିକ୍ରୁଟମେଣ୍ଟ ବାହାରି ଆସିଛି। ଏଠି କ'ଣ ସବୁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ସବୁ ରହୁଛି, ପୁରା ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ସାଲାରୀ ମଧ୍ୟ ଆପଣଙ୍କର କ'ଣ ରହୁଛି ତା ମଧ୍ୟ କହିବି। ତ ସେଥିପାଇଁ ବିନା ସ୍କିପ୍ରେ ଆପଣମାନେ ଭିଡ଼ିଓଟାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ବି ଫାଷ୍ଟ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଦେନ୍ ଆପଣମାନେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତିକି ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଅଲ୍ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡେସ୍କ୍ରିପସନ୍ ବକ୍ସ ତରଫରେ ଏହାର PDF form ଛାଡ଼ିଦେବି, ଆପ୍ଲିକେସନ୍ ଫର୍ମ ମଧ୍ୟ ଛାଡ଼ିଦେବି, ଆପଣମାନେ ସେଠିକୁ ଯାଇକି ଚେକ୍ କରିବେ। ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ, କାରଣ ସେଠି ଆପଣମାନଙ୍କୁ ଅଲ୍ ଜବ୍ର ଇନଫର୍ମେସନ୍ ପାଇପାରିବେ ସର୍ବପ୍ରଥମେ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସ ତଳପଟେ ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି ଆପଣଙ୍କର? All India Institute of Medical Science, AIIMS Bhubaneswar ତରଫରୁ ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟା ରହୁଛି। ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଚାହିଁଲେ ବୋଥ୍ ମେଲ୍ ଏବଂ ଫିମେଲ୍ ଏଇ ପୋଷ୍ଟଟାକୁ ଆବେଦନଟା କରିପାରିବେ। ଏବେ ଦେଖିବା ଏଠି କେଉଁ ସବୁ ପୋଷ୍ଟ ଆପଣଙ୍କର ଭ୍ୟାକାନ୍ସି ରହୁଛି। ପ୍ରଥମ ରହିଲା ରିସର୍ଚ୍ଚ ଆସିଷ୍ଟାଣ୍ଟ ପଦବୀର ଭ୍ୟାକାନ୍ସି ରହୁଛି। ସେକେଣ୍ଡ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ବା DO poster vacancy ରହୁଛି। ଏବେ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ରହୁଛି ଆପଣଙ୍କର। ରିସର୍ଚ୍ଚ ଆସିଷ୍ଟାଣ୍ଟ ବା RA ପାଇଁ ରହୁଛି ଆପଣଙ୍କ ₹30,000 ପର ମନ୍ଥ ରହୁଛି। ଡାଟା ଏଣ୍ଟ୍ରି ଅପରେଟର DO ପାଇଁ ରହୁଛି ₹12,000 ପର ମନ୍ଥ ଏଠି ଦରମା ରହୁଛି। ଏଠି ଦେଖନ୍ତୁ, ବୟସ ସୀମା କ'ଣ ଥିବା ଦରକାର ଜଣେ ବ୍ୟକ୍ତିର ପୋଷ୍ଟକୁ ଆବେଦନ କରିବା ପାଇଁ। ମିନିମମ୍ଟା ତ ଏଠି ଆପଣଙ୍କର 18 ବର୍ଷ, କିନ୍ତୁ ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ମ୍ୟାକ୍ସିମମ୍ ବୟସ ରହୁଛି 35 ବର୍ଷ, ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ମ୍ୟାକ୍ସିମମ୍ ରହୁଛି 30 ବର୍ଷ। ସେ ପିଲାମାନେ ଆବେଦନ କରିବେ ଏବଂ ମିନିମମ୍ଟା ଆପଣଙ୍କର ରହୁଛି 18 ବର୍ଷଠୁ ଆପଣଙ୍କର ଆରମ୍ଭ ରହୁଛି। ରିସର୍ଚ୍ଚ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ, ଏଠି ମୋଷ୍ଟ ବି ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ତାହା ପୁଣି ସାଇନ୍ସରେ, ସେ ପିଲାମାନେ ଏହାକୁ ଆବେଦନ କରିବେ ଏବଂ 60%ରୁ ଆପଣଙ୍କର ମାର୍କ ଅଧିକ ଥିବା ଦରକାର। ସେକେଣ୍ଡ ଯେଉଁ ପୋଷ୍ଟ ରହିଲା ଡାଟା ଏଣ୍ଟ୍ରି ଅପରେଟର, ଏଠି ମିନିମମ୍ +2 ପାସ୍ ଯେଉଁମାନେ କରିଛନ୍ତି, 60% ପ୍ଲସ୍ ପାଇଛନ୍ତି, ସେମାନେ ଏହାକୁ ଆବେଦନ କରିବେ ଏବଂ ତାଙ୍କର ଟାଇପିଂ ପ୍ରତି ନଲେଜ ମଧ୍ୟ ଥିବା ଦରକାର। ଜବ୍ ଲୋକେସନ୍ ଆପଣଙ୍କର ରହିବ ଏମ୍ସ ଭୁବନେଶ୍ୱର ହିଁ ଆପଣଙ୍କର ଜବ୍ ଲୋକେସନଟା ରହିବ। ଆଉ ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ତାହେଲେ ଦେଖନ୍ତୁ, last date of submit of application form 5 June 2022। ତା ଭିତରେ ଆପଣମାନେ ପୋଷ୍ଟକୁ ଆବେଦନ କରନ୍ତୁ ଏବଂ ଏହାକୁ ଆପ୍ଲାଏ କରିସାରିଲା ପରେ ଆପଣଙ୍କୁ ଗୋଟେ ପର୍ସନାଲ ଇଣ୍ଟରଭ୍ୟୁ ଡକାଯିବ, ଯାହାକି 7 ଜୁନ୍ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। କେଉଁଠି ରହୁଛି? Conference room, first floor, academic block, AIIMS BBSR 751019। ଏଇଟା ହେଉଛି ଆପଣଙ୍କର ଭେନ୍ୟୁ। ରିପୋର୍ଟିଂ ଟାଇମ୍ ରହୁଛି ଆପଣଙ୍କର 10ଟା ବଜେ ଆପଣଙ୍କ ରିପୋର୍ଟିଂ ଟାଇମ୍ ରହିବ। କେମିତି ଆବେଦନ କରିବେ ଯେ ଆପଣ ଏଇ ଆପ୍ଲିକେସନ୍ ଫର୍ମଟା କେଉଁଠି ପାଇବେ? ଦେଖନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ଆଉ ସେଠିକୁ ପ୍ରଥମେ ଯିବେ, ଗୋଟେ ଆପ୍ଲିକେସନ୍ ଫର୍ମ ପାଇଯିବେ, ତାହାକୁ ଆପଣମାନେ ଡିଟେଲ୍ସରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଯେତେ ବି ଆପଣଙ୍କ ଡକୁମେଣ୍ଟ ରହୁଛି, ଅଲ୍ ଡକୁମେଣ୍ଟର ଜେରକ୍ସ କପିକୁ ଆପଣମାନେ ଆଟାଚ୍ କରିକି ଯେଉଁ ଇମେଲ୍ ID feed ଥିବ, ଇମେଲ୍ ଆଇଡ଼ିକୁ ଆପଣମାନେ 5 ଜୁନ୍ 2022 ତା ପୂର୍ବରୁ ଆପଣମାନେ ସେଣ୍ଡ କରନ୍ତୁ। ଏବଂ 7 ତାରିଖ ଆପଣଙ୍କର ରହୁଛି କେବେ? ଦେଖନ୍ତୁ, ଇଣ୍ଟରଭ୍ୟୁ ରହୁଛି 7 ତାରିଖ। ଆପଣଙ୍କର ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ଅଛି, ଅଲ୍ ଧରିକି ଆପଣଙ୍କୁ ମୁଁ ଯେଉଁ ଆଡ୍ରେସଟା କହିଲି, ସେ ଆଡ୍ରେସକୁ ଆପଣମାନେ ଯିବେ। କେତେ? 7 ତାରିଖ ଆପଣଙ୍କୁ ଯିବାକୁ ପଡ଼ିବ। କେବଳ ଅରିଜିନାଲ୍ ଭେରିଫିକେସନ୍ ପାଇଁ, ଅରିଜିନାଲ୍ ଆପଣଙ୍କୁ ନେବେ ନାହିଁ, କେବଳ ଆପଣଙ୍କ ଜେରକ୍ସ କପି ହିଁ ନେବେ। ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ସେଠି ମୁଁ ଛାଡ଼ି ଦେଇଛି। ଅଫିସିଆଲ ୱେବସାଇଟ୍ ରହୁଛି ଆପଣଙ୍କର aiimsbhubaneswar.nic.in। ଏଇଟା ରହୁଛି ଆପଣଙ୍କର ଅଫିସିଆଲ ୱେବସାଇଟ୍। ନୋଟିଫିକେସନ୍ ମଧ୍ୟ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ତଳ ପଟେ ପାଇଯିବେ। ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ତ ଶୀଘ୍ର ଶୀଘ୍ର ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିକୁ ସେୟାର କରନ୍ତୁ। ଜବ୍ ରିଲେଟେଡ୍ ନେଇକି କିଛି ବି ଯଦି ଆପଣଙ୍କର ମନରେ ଡାଉଟ୍ ରହୁଛି, ମୋତେ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟର ରିପ୍ଲାଏ କରିବାକୁ ମୁଁ ଚେଷ୍ଟା କରିବି। ଧନ୍ୟବାଦ।